ଜାନୁଆରୀ 8 ଭାରତରେ ପ୍ରଥମ କରି ଖାତା ଖୋଲିଥିଲା ଟେସଲା ମୋଟର୍ସ। ବେଙ୍ଗାଲୁରୁରେ Tesla India Motors and Energy ଏହି ନାମରେ ଭାରତରେ ପ୍ରଥମ କରି ଟେସଲାର ଆବିର୍ଭାବ ଘଟିଛି। ତେବେ ଏହି ଟେସଲା ଏଥିପୂର୍ବରୁ ଚାଇନାର ଆକ୍ରୋଶର ଶିକାର ହେବା ଆରମ୍ଭ କରିଦେଇଛି। ଟେସଲା ଇଲେକ୍ଟ୍ରିକ୍ କାର୍ ବନାଉଥିବା ଆମେରିକାର ସବୁଠୁ ବଡ଼ କମ୍ପାନୀ। ତେବେ ସବୁଠୁ ବଡ଼ କଥା, ଟେସଲାକୁ ନେଇ ଏବେ ଯେଉଁ ରୋଚକ ଖବର ଆସିଛି, ତାହା ପୂର୍ବରୁ ଚୀନ ଏବଂ ଭାରତରେ ଏକ ଏମିତି ପ୍ରକାରର ପ୍ରଣାଳୀ ଆପଣାଇ ଯାଇଥିଲା କି କାହାକୁ ଦେଶରୁ ବାହାର କରିବାକୁ ହେଲେ ଯେଉଁ ରାସ୍ତା ତିଆରି କରାଯାଏ, ତା ଉପରେ ଫୋକସ୍ କରାଯାଇଥାଏ। ଟିକଟକ୍କୁ ଭାରତରୁ ବିଦା କରିଥିଲା ଭାରତ। ପ୍ରଥମେ କୁହାଗଲା ଏହା ସେନା କିମ୍ବା ସେଇଭଳି ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରେ ନ ରହିବା ଉଚିତ, କାରଣ ଏହା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସେହି ସମାନ ଢଙ୍ଗରେ ଟେସଲା ଉପରେ ଚୀନ ଆକ୍ରୋଶ ଗ୍ରହଣ କରିଥିବା ଜଣାପଡ଼ିଛି, କାରଣ ଟେସଲାକୁ ଏବେ ଚୀନ ଏକ ଖରାପ କମ୍ପାନୀ ଏବଂ ଖରାପ କାର୍ ତିଆରି କରୁଥିବାର ପ୍ରଡକ୍ଟ ବା ଉତ୍ପାଦ ହିସାବରେ ଗ୍ରହଣ କରିନେବା ପାଇଁ ଚୀନବାସୀଙ୍କୁ ବିଭିନ୍ନ ମାଧ୍ୟମରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି। ଏଥିପୂର୍ବରୁ ଆପଲ୍ ଯେତେବେଳେ ଚୀନ ଛାଡ଼ି ଭାରତ ମୁହାଁ ହୋଇଥିଲା, ସେତେବେଳେ ଚୀନର ଏକ ଜବରଦସ୍ତ ପ୍ରୋପାଗଣ୍ଡା ଦେଖାଯାଇଥିଲା ଏବଂ ଚୀନର ବଡ଼ ବଡ଼ ଖବରକାଗଜମାନଙ୍କରେ ଏହି ରିପୋର୍ଟ ପ୍ରକାଶ ପାଇଥିଲା କି ଭାରତ ଭଳି ଦେଶରେ ଆପଲ୍ କମ୍ପାନୀ ଖୋଲିବ ତ ନିଶ୍ଚୟ, କିନ୍ତୁ ଭାରତ ଭଳି ଦେଶ ତାକୁ ସେଇ ସହଯୋଗ ବା ଭିତ୍ତିଭୂମି ଯୋଗାଇ ଦେଇପାରିବ ନାହିଁ। ସେହି ମାହୋଲ ମଧ୍ୟ ଆପଲ୍ କମ୍ପାନୀ ପାଇବ ନାହିଁ ଯାହା ଚୀନ ଆପେଲକୁ ଦେଇପାରିବ। କିନ୍ତୁ ଏହାର ବିପରୀତ ଆପେଲ କମ୍ପାନୀ ଭାରତରେ ନିର୍ମାଣ ୟୁନିଟକୁ ଆରମ୍ଭ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ବୟାନ ଦେଇଥିଲା କି ଭାରତରେ ସେହି ସବୁ ପରିବେଶ ଭିତ୍ତିଭୂମି ରହିଛି ଯାହା ଏକ ଆନ୍ତରାଷ୍ଟ୍ରୀୟ କମ୍ପାନୀକୁ ଏକ ଦେଶ ଯୋଗାଇଥାଏ। ଏବେ ଟେସଲାର କଥା ଯେତେବେଳେ ଆସିଲା, ଟେସଲା ଭାରତ ମୁହାଁ, ଏହାକୁ ହଜମ କରିପାରୁନାହିଁ ଚୀନ। ତେବେ ଜାନୁଆରୀ ମାସରେ ମଧ୍ୟ ଆଉ ଏକ ଘଟଣା ଟେସଲାକୁ ଚୀନ କିପରି ଭାବେ ବିରୋଧ କରୁଛି ତାର ଏକ ନମୁନା ଦେଖିବାକୁ ମିଳିଥିଲା। ଟେସଲା କାରରେ ନିଆଁ ଲାଗିଲା। ଏହାକୁ ବଢ଼େଇ ଚଢ଼େଇ କୁହାଗଲା କି ଟେସଲାର ଟେକ୍ନୋଲୋଜିରେ ବିଶେଷ କରି ତ୍ରୁଟି ରହିଛି। ଟେସଲା କମ୍ପାନୀକୁ ଚୀନୀ ପ୍ରଶାସନ ତରଫରୁ ବାଧ୍ୟ କରାଗଲା କି 36,000 କାରକୁ ପ୍ରତ୍ୟାହାର କରି ଏହାର ରିଯାଞ୍ଚ କରି ବଜାରକୁ ଓହ୍ଲାଇବା ପାଇଁ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଟେସଲା ଏହା କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ କୁହାଗଲା ଯେ ଟେସଲାରେ ତ୍ରୁଟି ରହିଛି, ଏହି ମୋଟର ଗୁଡ଼ିକରେ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ଏହା ଜନସାଧାରଣଙ୍କ ହିତରେ ଲାଗିବ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ କୁହାଗଲା କି ସେନା ଓ ସରକାରୀ ବାବୁମାନେ ଏହି ଗାଡ଼ି ବ୍ୟବହାର କରିପାରିବେ ନାହିଁ। ଏହା ରାଷ୍ଟ୍ରୀୟ ସୁରକ୍ଷା ସମ୍ବନ୍ଧିତ ଏବଂ ଏଥିରେ ଲାଗିଥିବା କ୍ୟାମେରା, ସେନ୍ସର ଆଦି ଇତ୍ୟାଦି ଗୋପନୀୟତାକୁ ଉଲ୍ଲଂଘନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ଟିକଟକକୁ ଭାରତ ଯେମିତି ବିଦା କରିଥିଲା, ସେହି ପ୍ରଣାଳୀ ଆପଣେଇ ଏବେ ଟେସଲାକୁ ଚୀନ ବାହାର କରିବାକୁ ଚାହୁଁଛି ଏବଂ ଟେସଲାକୁ ପରୋକ୍ଷରେ ଜଣାଇ ଦିଆଯାଉଛି, ଯଦି ଭାରତରେ ଟେସଲା କାରବାର ନ କରିବ ତାହେଲେ ଚୀନ ସରକାର ତାକୁ ଗ୍ରହଣ କରିନେବେ। ତେବେ ଟେସଲା ଆଗାମୀ ଦିନରେ କେଉଁ ପଦ୍ଧତି ଆପଣାଉଛି, ଏହା ତ ତା ଉପରେ ନିର୍ଭର କରୁଛି। ସେପଟେ ବାଜୱାଙ୍କର ରଣନୀତି ନେଇ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ସମସ୍ତେ। ସମର୍ଥିତ ସୂତ୍ରରୁ ଜଣାପଡ଼ିଛି, ଅବଶ୍ୟ ଏଥିରେ କୌଣସି ଆଧିକାରିକ ବୟାନ ନାହିଁ, ସମର୍ଥିତ ସୂତ୍ର ବୋଲି ଭାବିବାକୁ ହେବ କି କେଉଁ ଏକ ଆରବ ଦେଶ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥି ଭୂମିକା ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପରିକି ପାକିସ୍ତାନକୁ ସେ ବୁଝାଇଛନ୍ତି ଏବଂ ପାକିସ୍ତାନକୁ ପ୍ରଭାବିତ କରି କହିଛନ୍ତି କି ପାକିସ୍ତାନ ଯେତେ ଶୀଘ୍ର ହେଉଛି ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ଦରକାର। ବାଜୱାଙ୍କର ଏକ ବୟାନ ଆଧାରରେ ଏହି କଥାକୁ ଚିନ୍ତା କରାଯାଉଛି, କାରଣ ବାଜୱା ମଧ୍ୟ ଏବେ ଏମିତି କିଛି ବୟାନ ଦେଇଛନ୍ତି ଯାହା ଅନେକ ପ୍ରଶ୍ନବାଚୀକୁ ଜନ୍ମ ଦେଇଛି। ବାଜୱାଙ୍କର ବୟାନ ମଧ୍ୟରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବୟାନ ହେଲା ଯେ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ସମ୍ପର୍କ ଶାନ୍ତି ସଦ୍ଭାବନା ବଢ଼ିବା ଦରକାର, କିନ୍ତୁ ଏଥିପାଇଁ ତିନୋଟି ଯେଉଁ ପ୍ରସ୍ତାବ ରହିଛି ତାହା ହେଉଛି ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ବିଶେଷ ବୋଲି ସେ ମାନିନେବେ, କିନ୍ତୁ ପିଓକେକୁ ଜାମ୍ମୁ କାଶ୍ମୀରର ଅଂଶ ବିଶେଷ ବୋଲି ଚିନ୍ତା କରା ନଯିବା ଉଚିତ। ଦ୍ୱିତୀୟ କଥା, ଭାରତ ଯେଉଁ 9ଟି ଆତଙ୍କବାଦୀକୁ ମାଗିଥିଲା ତାହା ପାକିସ୍ତାନ ଭାରତକୁ ସମର୍ପିତ ହେବ ଏବଂ ତୃତୀୟରେ ପିଓକେକୁ ଭାରତ ଛାଡ଼ିବାକୁ ପଡ଼ିବ।
ତେବେ ଭାରତ ସରକାର ଏହି ତିନୋଟିକୁ ନାମଞ୍ଜୁର କରିଥିବା ମଧ୍ୟ ଖବର ରହିଛି। କାରଣ ନଅଟି ଆତଙ୍କବାଦୀ ଯଦି ପାକିସ୍ତାନ ନ ଦେବ ଏବଂ ସେମାନଙ୍କର ସାମ୍ନାସାମ୍ନି କେବେ ଭାରତୀୟ ସେନା ସହ ଯଦି ହୁଏ, ତାହେଲେ ସେମାନେ ଉପରକୁ ଯିବା ସୁନିଶ୍ଚିତ। ଜାମ୍ମୁ କାଶ୍ମୀର ଭାରତର ଅଂଶ ବିଶେଷ, ଏକଥା ସାରା ବିଶ୍ୱ ଜାଣିଛି, ଏଥିରେ ନୂଆ କଥା କିଛି ନାହିଁ। ଏବଂ ପିଓକେ ତ ଭାରତ କେବେଠୁ ଆଗ୍ରହର ସହ ଅନାଇ ବସିଛି ଏହି ଭୂଖଣ୍ଡକୁ ଭାରତ ସହ ମିଶାଇ ଦେବାର। ତେଣୁ ଏହି ତିନୋଟି ଯାକ ନାମଞ୍ଜୁର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସବୁଠୁ ଗୋଟିଏ କଥା ଯାହା ଭାରତ ପାକିସ୍ତାନକୁ ବୁଝାଇ ସାରିଛି କି ଆତଙ୍କବାଦକୁ ଖତମ କର, କଥାବାର୍ତ୍ତା ପାଇଁ ଟେବୁଲ ଉପରକୁ ଓହ୍ଲାଇ ଆସ। ଯେତେ ଦିନ ପର୍ଯ୍ୟନ୍ତ ସେ କଥା ନ ହେବ, ସେଭଳି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଗ୍ରହଣ ନ କରିବ, ସେତେବେଳେ ପର୍ଯ୍ୟନ୍ତ ହଜାରେ ବୟାନବାଜିର କିଛି ମହତ୍ତ୍ୱ ରହିବ ନାହିଁ। କାରଣ ଭାରତ ଗୋଟିଏ ବାକ୍ୟରେ ପାକିସ୍ତାନକୁ ବୁଝାଇ ସାରିଛି ଯେ ଭାରତ ସହ ସମ୍ପର୍କ ରଖିବାକୁ ହେଲେ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ପାକିସ୍ତାନ ବାଧ୍ୟ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।